ହ୍ୟାଲୋ ଗାଇଜ୍, ମୁଁ ଅନିଲ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନିଲ ଡେଭିଲ୍ ଚ୍ୟାନେଲର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆମେ ଯାଉଛେ ବୁଲାବୁଲି କରିବା ପାଇଁ। ଏଇଠି ଗୋଟେ ହୁଡ଼ି ଅଛି, ଯେଉଁଟା ହେଲା ସମୀରକ। ସେଇଠି ଟିକେ ମେଳା ବସିଛି, ଆମେ ଯିବା ଏବେ ସେଇଠି ବୁଲାବୁଲି କରିବା, ତାପରେ ଆସିବା। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଗାଇଜ୍। ତ ଚାଲନ୍ତୁ ଯିବା ସେ ଜାଗାକୁ।
ତ ଗାଇଜ୍, ଏଇ ଭିଡ଼ିଓଟା ମୁଁ ଉଦଳା ଥାନା ପାରି ସାରିଲା ପରେ ଗୌଡ଼ିଆ ମଠ ପାଖାପାଖି ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି। ଆଗରୁ ଏମିତି କିଛି ଭ୍ଲଗ୍ କରିବା ପ୍ଲାନ୍ ନଥିଲା, ତ ହଠାତ୍ ପ୍ଲାନ୍ ହେଲା ଭ୍ଲଗ୍ କରିବା। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଗାଇଜ୍। ୟା ପୂର୍ବରୁ ଆଉ ଗୋଟେ ଭ୍ଲଗ୍ ସୁଟ୍ କରାଯାଇଥିଲା, ଯେଉଁଟାକି 2 ଦିନ ସେଇଟା ୱେଦର ଟିକେ ପାଗ ଖରାପ ଥିଲା, ତ ସେଥିପାଇଁ ସେଇଟା କମ୍ପ୍ଲିଟ୍ ହେଇପାରିନଥିଲା। ଆଶା କରୁଛି ଆପଣମାନେ ଯେମିତି ଆମ ପୂର୍ବ ଭିଡ଼ିଓରେ ସପୋର୍ଟ କରିଛନ୍ତି, ଏଇ ଭିଡ଼ିଓଟିକୁ ବି ସେମିତି ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆମର ତିନି ଜଣ ଏଠି ସାମ୍ନାରେ ଯାଉଛନ୍ତି, ତାପରେ ଆମେ ତାଙ୍କ ପଛେ ପଛେ ଫଲୋ କରୁଛେ। ତ ଚାଲ ଯିବା ଜଲ୍ଦି ଜଲ୍ଦି, ସମୟ ବିଳମ୍ବ ନ କରିକି ବୁଲାବୁଲି କରିବା, ମେଳା ବୁଲିବା, ତାପରେ ରିଟର୍ଣ୍ଣ ଆସିବା। 2-3 ଦିନ ପାଗ ଖରାପ ଥିଲା, ସେଥିପାଇଁ ଯାଇ ହେଉନଥିଲା, ନହେଲେ ବହୁତ ଆଗରୁ ପ୍ଲାନ୍ ଥିଲା ଯିବା ପାଇଁ। ଆମର ଏମାନେ ଦେଖିପାରୁଥିବେ ଗାଇଜ୍। ଆଉ ଅଳ୍ପ ସମୟ ପରେ ଆମେ ଶମୀ ବୃକ୍ଷ ପାଖାପାଖି ପହଞ୍ଚିବା। ତ ଗାଇଜ୍, ଏଇ ଛକରୁ ଲେଫ୍ଟ ଗଲେ ଶମୀ ବୃକ୍ଷ ପଡ଼ିବ ଆଉ ସିଧା ଗଲେ ମାଛଗାଁ ଥାନା ଜଳପ୍ରପାତ ଆମର। ତାପରେ ଆମେ ଏଇଠୁ ଏବେ ଲେଫ୍ଟ ଯିବା। ଲେଫ୍ଟ ଗଲା ପରେ ଏଇଟା ଗୋଟେ ହିଁ ରାସ୍ତା, ସିଧା ଯିବାକୁ ପଡ଼ିବ। ବାଁ ସାଇଡ଼ରେ ଦେଖାଯିବ ଆମକୁ ଶମୀ ବୃକ୍ଷ ଗାଇଜ୍। ତ ଆମେ ଡେରି ନ କରିକି ଚାଲ ଜଲ୍ଦି ଜଲ୍ଦି ଯିବା। ସୋ ଫାଇନାଲି ଆମେ ଶମୀ ବୃକ୍ଷ ଏବେ ପହଞ୍ଚି ଯାଇଛେ, ସାମ୍ନାରେ ଦେଖିପାରୁଥିବେ ଗାଇଜ୍। ତ ଆମେ ଏବେ ତାପରେ ଯିବା, ସେଇଠି ଗାଡ଼ି ଷ୍ଟାଣ୍ଡରେ ରଖିବା, ତାପରେ ସେଇଠି ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି। ତ ଚାଲ ଯିବା ଜଲ୍ଦି ଜଲ୍ଦି।
ଗାଡ଼ି ଷ୍ଟାଣ୍ଡ ଦେଖିଲେ ଜଣାପଡ଼ୁଛି ବହୁତ ଭିଡ଼ ହେଇଥିବ ଆଜି। ଏଇଟା ଗେଟ୍। ସୋ ଫାଇନାଲି ଆମେ ସମୀରକ ପହଞ୍ଚି ଯାଇଛେ। ସାଇଡ଼ରେ ଏଇଠି ସମୀରକ ଅଛି। ଆମେ ଏଇଠି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ଆଇଲେ ଏବେ। ତାପରେ ଭିତରକୁ ଯିବା, ସେଇଠି ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି। ମେଳା ବସିଛି ସେଇଠି, ଦେଖିବା, ବୁଲାବୁଲି କରିବା, କେମିତି କ'ଣ ଜିନିଷ ଆସିଛି ଦେଖିବା। ଚାଲନ୍ତୁ ଏନ୍ଜୟ କରିବା ଗାଇଜ୍। ସେଇ ସାଇଡ଼୍ ଏଇଠି ମେଳା ବସିଛି, ଆମେ ଯିବା ଏବେ ସେଇଠି ମେଳା ବୁଲାବୁଲି କରିବା। ଭିଡ଼ ତ ବହୁତ ଲାଗୁଛି, ଭିଡ଼ ଅଛି ବୋଧେ। ଭିତରକୁ ଗଲା ପରେ ଦେଖିବା କେମିତି କ'ଣ ଅଛି ସେଇଠି ଆଉ।
ଅଧା ଦାମରେ ଜିନ୍ସ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଅଧା ଦାମରେ, ଅଧା ଦାମରେ। ମନ ପସନ୍ଦ, ମନ ପସନ୍ଦ ଟ୍ରାଉଜର ଅଛି, ଟ୍ରାଉଜର ଅଛି ଅଧା ଦାମରେ, ଅଧା ଦାମରେ। ହାଫ ବେନିୟନ, ହାଫ ବେନିୟନ, ଫୁଲ ବେନିୟନ, ଫୁଲ ବେନିୟନ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ଏକ୍ସପ୍ଲୋର କରିବା। ଏଇ ମେଳା ହେଉଛି ଯେଉଁଠି, ସେଠି ଏବେ ଏକ୍ସପ୍ଲୋର କରିବା, ତାପରେ ବୁଲାବୁଲି କରିକି ତାପରେ ରିଟର୍ଣ୍ଣ ଯିବା ଘରକୁ। ତ ଚାଲ ଯିବା ମେଳା ଏବେ ଏକ୍ସପ୍ଲୋର କରିବା ଗାଇଜ୍। ଦେଖ କେତେ ଚଢ଼ୁଛି ଯାଇ ଆକୁ ଟିକେ ଦେଖ। ସେଇଠି ହେଲା ଆଇସ୍କ୍ରିମ୍। ବାବୁଲା। ତ କଟଲି କଦାଳି କ'ଣ କ'ଣ ମିଳୁଛି ସବୁ ଏଇଠି।
ତ ଦେଖିପାରୁଥିବେ ଗାଇଜ୍, ମେଳା କେମିତି ଏଇଠି ଭିଡ଼ ଅଛି। ବହୁତ ସାରା ଜିନିଷ ମିଳୁଛି ଏଇଠି, ଆପଣମାନେ ଆସି ସୁଲଭ ମୂଲ୍ୟରେ ନେଇପାରିବେ।
ଏଟା କିସ କିଣିବାକୁ ଯାଇଛି ଦୋକାନକୁ ଏଇଠି ଗାଇଜ୍। ବାଦାମ, ପ୍ରାୟ ବାଦାମ ଆଣିବାକୁ ଯାଇଛି। ଆଉ ଏଇଟା ଗୋଟେ ଛପରି। କ'ଣ କରିବା? ସାଇଡ଼୍ ଏମିତି ଖାଇବା ଦୋକାନ ଅଛି ଏ ସାଇଡ଼ରେ ସବୁ ବହୁତ ସାରା ଅଛି।
10-12 ସେକେଣ୍ଡ ଲେଖା ମାରିବ। ଯାଉଛି, ତାକୁ ସେତେ ଦଉନି ସାଇଡ୍, ତାକୁ ବାଜିବନି ସେରକମ।
ଆସନ୍ତୁ, ମେଳାରେ ମଜା ନିଅନ୍ତୁ। ଆମେ ବି ଅବଶ୍ୟ ଗୋଟେ ଛପରି, ବଟ୍ କହିତେ ଖରାପ ଲାଗୁଛି, ଆଉ କ'ଣ କହିବି। ଚାଲନ୍ତୁ, ଆଗରେ ଆହୁରି ବହୁତ ଛପରି ମିଳିବ, ଆଗକୁ ଦେଖିବା। ବହୁତ ବଡ଼ ମେଳା ଅଛି।
ଏଇ ଛୁଆଟି ଏବେ ପେଁକାଳି କିଣୁଛି ଏଇଠି, ଦେଖିପାରୁଥିବେ ଗାଇସ୍, ଚଷମା ଦୋକାନରେ ସିଏ ଏବେ ପେଁକାଳି କିଣୁଛି ଏଇଠି। ପେଁକାଳି କିଣୁଛି ସେ, କିନ୍ତୁ ନାଜ କରୁଛି ଏଇଠି। ପେଁକାଳିଟା ଏଇ ଛୁଆଟା ଏବେ ପେଁକାଳି କିଣିଲା। ବଜା ଟିକେ।
ମୁଁ ଶିଖିନି, ଖାଲି ନେଇକି ଦେଖିବି।
ତୁ ବଜା ଟିକେ।
ମୁଁ ଶିଖିନି ପରା, ଶିଖିନି, ଦେଖିବି ଟିକେ।
ତ ବଜା ବେ। ଗୋଟେ ଛୁଆଟା ଏଇନା ହୁଡି ଚଢିକି ଆଇଲା ସିଏ। କେରକ
ହ୍ୟାଲୋ ଗାଇସ୍।
କେର ଫିଲ୍ ହଉଛି କେରକ?
छाती बहुत जोर से धड़क रहा है।
ତ ଗାଇଜ, ଏବେ ପୁରା ରାତି ହେଇଗଲାଣି, ପୁରା ଚାରିଆଡ଼େ ଅନ୍ଧାର ଦେଖାଗଲାଣି। ତ ଆମେ ଏବେ ରିଟର୍ଣ୍ଣ ଯିବା ଘରକୁ। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଗାଡ଼ି ଷ୍ଟାଣ୍ଡରୁ ଗାଡ଼ି କାଢ଼ିକି ଘରକୁ ଯିବା।
ସୋ ଗାଇଜ୍, ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ତ ସମୀର ଘରେ ସେଠି ଯାଇଥିଲୁ ବୁଲାବୁଲି କରିବା ପାଇଁ, ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଦେଖି ବହୁତ ଏନ୍ଜୟ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଗାଇଜ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।